ଆପଣଙ୍କ ସାମ୍ନାରେ ଆମେ ତିନୋଟି ଦୃଶ୍ୟ ରଖୁଛୁ। ଏ ଯେଉଁ ଭୟଙ୍କର, ମର୍ମନ୍ତୁଦ, ହୃଦୟ ବିଦାରକ ଘଟଣା ଘଟିଗଲା, ଏହାର କିଛି ଦୃଶ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଯେତେବେଳେ ଆଜି ବାଲେଶ୍ୱର ବାହାନଗାରେ ପହଞ୍ଚିଛନ୍ତି ଏବଂ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଆସି ପହଞ୍ଚିଛନ୍ତି, ସାଥିରେ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଉପସ୍ଥିତ ଅଛନ୍ତି, କେନ୍ଦ୍ର ରେଳମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଅଛନ୍ତି। ନିଜେ ଦୁର୍ଘଟଣା ସ୍ଥଳକୁ ଯାଇଛନ୍ତି, ସ୍ଥିତିକୁ ଦେଖିଛନ୍ତି, ନିଜେ ପରଖିଛନ୍ତି କେମିତି ଦୁର୍ଘଟଣା ଘଟିଲା, କେଉଁ ସ୍ଥିତିରେ ଦୁର୍ଘଟଣା ଘଟିଲା, ଏସବୁ କିଛି ନିଜେ ଘଟଣାସ୍ଥଳକୁ ଯାଇ, ଦୁର୍ଘଟଣାସ୍ଥଳକୁ ଯାଇ ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଏକ ଦୃଶ୍ୟ ଆମେ ଆପଣଙ୍କ ସାମ୍ନା ରଖୁଛୁ। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସେ ମଧ୍ୟ ଆଜି ଆସି ପହଞ୍ଚିଥିଲେ ବାହାନଗାରେ ଏବଂ ଦୁର୍ଘଟଣାସ୍ଥଳ ପରିଦର୍ଶନ କରିବା ସହିତ କଥା କଟାକଟିର ଚିତ୍ର ମଧ୍ୟ ଏକ ସାମ୍ନାକୁ ଆସିଥିଲା। ଅଶ୍ୱିନୀ ବୈଷ୍ଣବଙ୍କୁ ପଚାରିଥିଲେ ମମତା ବାନାର୍ଜୀ, ମୃତ୍ୟୁ ସଂଖ୍ୟା କେତେ ରହୁଛି? ଯେତେବେଳେ ଅଶ୍ୱିନୀ ବୈଷ୍ଣବ ଉତ୍ତର ରଖିଥିଲେ, ସେତେବେଳେ ମମତା ବାନାର୍ଜୀ ମଧ୍ୟ ସେଠି ପଚାରିଥିଲେ, ଇଏ ତ ମୃତ୍ୟୁ ସଂଖ୍ୟା ଆପଣ ଗତକାଲିର କହୁଛନ୍ତି, ଆଜିର ମୃତ୍ୟୁ ସଂଖ୍ୟା କେତେ? କିଛି ଏମିତି କଥା କଟାକଟି ହୋଇଥିଲା ଅଶ୍ୱିନୀ ବୈଷ୍ଣବ ଏବଂ ମମତା ବାନାର୍ଜୀଙ୍କ ଭିତରେ। ମମତା ବାନାର୍ଜୀ ନିଜେ ଆଜି ଦୁର୍ଘଟଣାସ୍ଥଳକୁ ଯାଇଥିଲେ ଏବଂ କେମିତି ଘଟିଲା ଘଟଣା, କେମିତି ଦୁର୍ଘଟଣା ଘଟିଲା, ସେସବୁର ସମୀକ୍ଷା କରିଛନ୍ତି ଏବଂ ଯେଉଁମାନେ ପଶ୍ଚିମବଙ୍ଗର ବାସିନ୍ଦା ଅଛନ୍ତି, ସେମାନଙ୍କର ମୃତ୍ୟୁ ଘଟିଛି, ସେମାନଙ୍କ ପାଇଁ 5 ଲକ୍ଷର ସହାୟତା ମଧ୍ୟ ଘୋଷଣା କରିଛନ୍ତି ମମତା ବାନାର୍ଜୀ। ଆଉ ଏକ ଦୃଶ୍ୟ ଆମେ ଆପଣଙ୍କ ସାମ୍ନା ରଖୁଛୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଆଜି ଘଟଣାସ୍ଥଳକୁ ଯାଇଛନ୍ତି, ଦୁର୍ଘଟଣା ସ୍ଥଳ ପରିଦର୍ଶନ କରିଛନ୍ତି। କାହିଁକି ଏତେ ବଡ଼ ଦୁର୍ଘଟଣା ଘଟିଗଲା, ଏ ଦୁର୍ଘଟଣା ପଛର ଘଟିବା ପଛର କାରଣ କ'ଣ ରହୁଛି ଏବଂ ଦୁର୍ଘଟଣାସ୍ଥଳକୁ ପରିଦର୍ଶନ କରିବା ସହିତ ଅଶ୍ୱିନୀ ବୈଷ୍ଣବ କେନ୍ଦ୍ର ରେଳମନ୍ତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଏବଂ ସାଥିରେ ଭି.କେ. ପାଣ୍ଡିଆନ ମଧ୍ୟ 5ଟି ସଚିବ ଉପସ୍ଥିତ ଅଛନ୍ତି। ଏ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଇଏ ହେଉଛି ଆଜି ଦିନର ସବୁଠୁ ବଡ଼ ଚିତ୍ର, ଅର୍ଥାତ୍ ଯେଉଁ ଭୟଙ୍କର ରେଳ ଦୁର୍ଘଟଣା ଘଟିଗଲା, ତା ପରବର୍ତ୍ତୀ ସମୟରେ ଦୁର୍ଘଟଣାସ୍ଥଳକୁ ପରିଦର୍ଶନ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଅନ୍ୟପଟେ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଉପସ୍ଥିତ ଥିଲେ। ଘଟଣାସ୍ଥଳକୁ ଯାଇ ସ୍ଥିତିକୁ ଦେଖିଛନ୍ତି, ଅତି ପାଖରୁ ଦେଖିଛନ୍ତି, କାହିଁକିନା ଇଏ ହେଉଛି ଏକ ଭୟଙ୍କର ଦୁର୍ଘଟଣା। ଏକବିଂଶ ଶତାବ୍ଦୀର ସବୁଠୁ ବଡ଼ ରେଳ ଦୁର୍ଘଟଣା କହିଲେ ଅତ୍ୟୁକ୍ତ ହେବ ନାହିଁ, କାରଣ ଏ ଦୁର୍ଘଟଣାରେ 261 ଜଣ ନିରୀହ ବ୍ୟକ୍ତିଙ୍କର ଜୀବନ ଚାଲିଯାଇଛି, ଶହ ଶହ ଲୋକଙ୍କର ପରିବାର ଛାରଖାର ହୋଇଯାଇଛି, ଅନେକ ଲୋକ ବେଘର ହୋଇଯାଇଛନ୍ତି। କାହାର ସ୍ୱାମୀଙ୍କର ମୃତ୍ୟୁ ଘଟିଛି ତ କାହାର ଛୁଆ ଅନାଥ ହୋଇଯାଇଛନ୍ତି, କାହାର ବାପା ମା ଛାଡ଼ି ଚାଲିଯାଇଛନ୍ତି ତ କାହାର ଭାଇ ଛାଡ଼ି ଚାଲିଯାଇଛି। ଏଭଳି ଅନେକ ହୃଦୟ ବିଦାରକ କାହାଣୀ ସାମ୍ନାକୁ ଆସିଛି ଏବଂ ଏସବୁ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘଟଣାସ୍ଥଳକୁ ଆସିବା, ଦୁର୍ଘଟଣାସ୍ଥଳ ପରିଦର୍ଶନ କରିବା, ସ୍ଥିତିକୁ ଅତି ନିକଟରୁ ଦେଖିବା, ଗୁରୁତ୍ୱପୂର୍ଣ୍ଣ ବୈଠକ କରିବା, ସମୀକ୍ଷା ବୈଠକ କରିବା, କାହିଁକି ଏତେ ବଡ଼ ଦୁର୍ଘଟଣା ଘଟିଲା ଏନେଇ କାରଣ ଖୋଜିବା ଏବଂ ଯିଏ ଦୋଷୀ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏ ପ୍ରତିଶ୍ରୁତି ଦେବା, ଅନେକ କିଛି ବାର୍ତ୍ତା ବହନ କରୁଛି। ତା ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀ ନିଜେ ମଧ୍ୟ ହସ୍ପିଟାଲକୁ ଯାଇଛନ୍ତି, ବାଲେଶ୍ୱର ହସ୍ପିଟାଲ। ସେଠି ମଧ୍ୟ ଯେଉଁମାନେ ଆହତ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରିଛନ୍ତି, ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ମମତା ବାନାର୍ଜୀ ନିଜେ ଆସିଛନ୍ତି, ଘଟଣାସ୍ଥଳକୁ ପରିଦର୍ଶନ କରିଛନ୍ତି, କେମିତି ଘଟଣା ଘଟିଲା।